ଦାବି ଆମର ମୁଖ୍ୟ କାରଣ।
ବିଧାୟକ ଗିରଫଦାରୀ ଆମ ଦାବି। ବିଧାୟକ ଗିରଫଦାରୀ ଆମ ଦାବି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଲାଠିପଡ଼ା ପଞ୍ଚାୟତରେ ଥିବା କଦଳୀଝୋଳ ଗ୍ରାମରେ ଜଣେ ବିଜେପି କର୍ମୀଙ୍କୁ ଠେଙ୍ଗାରେ ଆକ୍ରମଣ କରି ହତ୍ୟା କରାଯାଇଛି। ଏହାକୁ ନେଇ ଉକ୍ତ ଥାନାରେ ଅଭିଯୋଗ ହୋଇଛି। ହତ୍ୟା ବିଜେପି କର୍ମୀ ହେଲେ ସନ୍ତୋଷ ପତି, ଘର ଉକ୍ତ ଗ୍ରାମରେ। ଏହି ଘଟଣା ରାତ୍ର 10 ଘଣ୍ଟା ସମୟରେ ଘଟିଛି। ବିଜେଡି ପୋଷ୍ଟର ଚିରାକୁ ନେଇ ଦୁଇ ରାଜନୈତିକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଏହି ହତ୍ୟାକାଣ୍ଡ ଘଟିଥିଲା। ଏହି ହତ୍ୟାକାଣ୍ଡକୁ ନେଇ ସମ୍ପୃକ୍ତ ଥିବା ଅଭିଯୁକ୍ତକାରୀଙ୍କୁ ଗିରଫ କରିବା ନେଇ ବିଜେପି ପକ୍ଷରୁ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ।